ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜୁହାର। ପହଲା ମୁଖ୍ୟ ଖବର। ଭାରତୀୟମାନଙ୍କର ସବୁ ଲକ୍ଷ୍ୟ ହାସଲ କରବାର ଦକ୍ଷତା ଅଛେ, କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବଛର ପୂର୍ତ୍ତି ଅବସରେ ବଛରିକିଆ ସ୍ମାରକୀର ଉତ୍ସବର କଲେ ଶୁଭାରମ୍ଭ। ଭୁବନେଶ୍ୱରନ ରାଜ୍ୟସ୍ତରୀୟ ସମାରୋହ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲାଗି 1000 କୋଟି ଟଙ୍କାର କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମିର ପାଣ୍ଠି ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନକେ ନେଇକରି ଜାରି ହେଲା ନିର୍ଦ୍ଦେଶନାମା। ଆଉ କର୍କଟ ରୋଗ ବାବଦେ ଲୋକକୁ ସଚେତନ କରବା ଲାଗି ଆଜ ପାଳନ ହେଉଛି ଜାତୀୟ କର୍କଟ ସଚେତନତା ଦିବସ। ଏଥର ପୁରା ଖବର। ରାଷ୍ଟ୍ରଗୀତ ବନ୍ଦେ ମାତରମକେ ଆଜ 150 ବଛର ପୁରା ହେଇଛେ। ଇ ଅବସରେ ନୂଆଦିଲ୍ଲୀନ ଆଜ ଗୋଟେ ଖାସ୍ କାର୍ଯ୍ୟକ୍ରମ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଛରିକିଆ ସ୍ମାରକୀ ସମାରୋହର ଉଦ୍ଘାଟନ କରିଛନ୍। କାର୍ଯ୍ୟକ୍ରମ ଥି ପ୍ରାମାଣିକ ଚିତ୍ର ପ୍ରଦର୍ଶନ ହେବାର ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସ୍ମାରକୀ ଡାକ ଟିକଟ ଆଉ ମୁଦ୍ରାର ଉନ୍ମୋଚନ କରିଛନ୍। ସାରା ଦେଶେ ଆଜ 150ଟା ଜାଗାନ ରାଷ୍ଟ୍ରଗୀତର ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଇଛେ। ଭୁବନେଶ୍ୱର ସହିତ ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଆଉ ରାଉରକେଲାନ ବି ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମାଜିକ ଗଣମାଧ୍ୟମ ବାର୍ତ୍ତାତି କହିଛନ୍, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ରଚିତ 1900 ଶତାବ୍ଦୀର ଇ ଗୀତ ବ୍ରିଟିଶ ରାଜ ବିରୋଧୀ ତହକ ସାଜିଥିଲା। ସୂଚନା ଅନୁସାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1875 ମସିହା ବେଲକେ ବନ୍ଦେ ମାତରମ୍ ଗୀତ ରଚନା କରିଥିଲେ। ସବୁ ସଂକଳ୍ପ ସମ୍ପାଦନ ଓ ଲକ୍ଷ୍ୟ ହାସଲ କରିବା ଲାଗି ଭାରତୀୟମାନଙ୍କର ଦକ୍ଷତା ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନୂଆଦିଲ୍ଲୀନ ଆଜ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବଛର ପୂର୍ତ୍ତିର ବଛରିକିଆ ସ୍ମାରକୀ ଉତ୍ସବକେ ଶୁଭାରମ୍ଭ କରିକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍, ବନ୍ଦେ ମାତରମ୍ ଗୋଟେ ମନ୍ତ୍ର, ଗୋଟେ ସପନ, ଗୋଟେ ସଂକଳ୍ପ ଆଉ ଗୋଟେ ଶକ୍ତି ଆଏ। ଇ ଗୀତ ଗୋଟେ ତହକ ଭରା ଆହ୍ୱାନ, ଯେନ୍ଟାକି ପିଢ଼ି ପିଢ଼ି ଧରିକରି ଅନୁପ୍ରାଣିତ କରବାର ସହିତ ସାରା ଦେଶେ ଦେଶପ୍ରେମର ଭାବନା ଜଗାଉଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
वंदे मातरम कहता है, अबला के नमाये तबले, बहुबल धारिणी नमामि तारिणी, रिपुदल वारिणी वंदे मातरम, वंदे मातरम। अर्थात अपार शक्ति धारण करने वाली भारत मां, संकटों से पार भी कराने वाली और शत्रुओं का विनाश भी कराने वाली है। बंकिम बाबू के पूरे मूल गीत की पंक्तियां हैं, त्वं हि दुर्गा दश प्रहरण धारिणी, कमला कमल दल विहारिणी, वाणी विद्यादायिनी, नमामि त्वं नमामि कमलाम, अमलाम अतुलाम सुजलाम सुफलाम मातरम वंदे मातरम।
ବନ୍ଦେ ମାତରମ୍ ଖାଲି ଗୋଟେ ଗୀତ ନୁହେଁ, ଏଇଟା ରାଷ୍ଟ୍ରପ୍ରେମ, ତ୍ୟାଗ ଆଉ ଦେଶ ଲାଗି ସମର୍ପଣ ଭାବନାର ପ୍ରତୀକ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଲୋକସଭା ଭବନ ବନ୍ଦେ ମାତରମର 150 ବଛର ପୂର୍ତ୍ତି ଅବସର ହେଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଏହି ଗୀତ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଦେଶବାସୀଙ୍କର ଭିତରେ ତହକ ଜାଗରଣ, ବୈପ୍ଳବିକ ମନୋଭାବ ଜାଗ୍ରତ କରିଥିଲା। ଆଇବା ଦିନେ ବନ୍ଦେ ମାତରମ୍ ରାଷ୍ଟ୍ରବାଦକେ ନୂଆ ସଂଜ୍ଞା ଦେବାର ଥି ସଫଳ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଯଦି ବନ୍ଦେ ମାତରମର ଭାବନା ଆମ ଭିତରେ ରହିଥାଏ, ତେବେ ଆମେ ଦସ୍ତଖତ କରୁଥିବା ପ୍ରତ୍ୟେକ ଫାଇଲ, ଆମ କାର୍ଯ୍ୟକାରୀ କରୁଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ଆମେ ସେବା କରୁଥିବା ପ୍ରତ୍ୟେକ ସମ୍ପ୍ରଦାୟ ରାଷ୍ଟ୍ର ନିର୍ମାଣର ଇଏ ଅଂଶ ହୋଇଯାଏ। ଏହା ଆମର ଶାସନ, ଅଖଣ୍ଡତା ଓ ଓଡ଼ିଶା ଏବଂ ଭାରତର ପ୍ରତ୍ୟେକ ନାଗରିକଙ୍କ ପ୍ରତି ଆମର ସମ୍ବେଦନଶୀଳତାରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବାର ଆବଶ୍ୟକତା ଅଛି।
ନୂଆପଡ଼ା ଜିଲ୍ଲାନ ବିଜେପି ତରଫରୁ ହୋଇଥିବା ସାମୂହିକ ରାଷ୍ଟ୍ରଗାନ କାର୍ଯ୍ୟକ୍ରମଟି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ସହିତ ପୁରୀ ଆଉ ବାଲେଶ୍ୱରର ସାଂସଦ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ସ୍କୁଲଠାନେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର ଅଧ୍ୟକ୍ଷତା ହୋଇଥିବା କାର୍ଯ୍ୟକ୍ରମଟି ଅଧିକାରୀ, କର୍ମଚାରୀ ଆଉ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାଇଥିଲେ। ସେନ୍ତା ରେଲ ମଣ୍ଡଳ ତରଫରୁ ମଣ୍ଡଳ ରେଲ ପ୍ରବନ୍ଧକ କାର୍ଯ୍ୟାଳୟ ସହିତ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନମାନକେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ସାମୂହିକ ରାଷ୍ଟ୍ରଗାନ କାର୍ଯ୍ୟକ୍ରମ ହୋଇଯାଇଛି। ଜିଲ୍ଲାପାଳ ନୃପରାଜ ସାହୁଙ୍କର ସହିତ ଅଧିକାରୀ ଓ କର୍ମଚାରୀମାନେ ବନ୍ଦେ ମାତରମ୍ ଗାଇଥିଲେ। ଭିନ୍ନ ଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନମାନଙ୍କୁ ବି ସାମୂହିକ ରାଷ୍ଟ୍ରଗାନ କରାଯାଇଥିଲା। ବରଗଡ଼ ଯଦୁମଣି ପ୍ରଧାନ ପ୍ରେକ୍ଷାଳୟ ହୋଇଥିବା ସାମୂହିକ ରାଷ୍ଟ୍ରଗାନ କାର୍ଯ୍ୟକ୍ରମଟି ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହେମୀନା ଆଉ ଅଲଗାମାନେ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହୋଇଥିବା ସାମୂହିକ ରାଷ୍ଟ୍ରଗାନ କାର୍ଯ୍ୟକ୍ରମଟି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଆଉ ଅଲଗାମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କର ଅଧ୍ୟକ୍ଷତାରେ ସାମୂହିକ ରାଷ୍ଟ୍ରଗାନ କରାଯାଇଥିଲା।
କେନ୍ଦ୍ର ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀ ଆଜ୍ ଓଡ଼ିଶା ଲାଗି 1000 କୋଟି ଟଙ୍କାର କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମିର ପାଣ୍ଠି ଘୋଷଣା କରିଛନ୍। ଭୁବନେଶ୍ୱରନ 84 ନମ୍ବର ଭାରତୀୟ ସଡ଼କ କଂଗ୍ରେସ ସମାବେଶକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାଙ୍ଗେ ଉଦ୍ଘାଟନ କରିକରି କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍, ଆଏବା କିଛି ଦିନ ଭିତରେ ଭାରତ ରାସ୍ତା ନେଟୱାର୍କ କ୍ଷେତ୍ରଥି ପୃଥିବୀର ଏକ ନମ୍ବର ଦେଶ ହେବାର୍କେ ଯାଉଛେ। ଏଥିର୍ଲାଗି ସାରା ଦେଶ ଉନ୍ନତ ମାନର ରାସ୍ତା ତିଆରି ଲାଗି 2,87,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛେ। ନିଜ ନିଜର ଭିତରେ ତାଲମେଲ ରଖିକରି ଆଉ ଜ୍ଞାନର ଆଦାନ ପ୍ରଦାନ କରିକରି ବିଶ୍ୱ ସ୍ତରର ଡିପିଆର୍ ତିଆର କରବାର ଦରକାର ଅଛି ବୋଲି ଶ୍ରୀ ଗଡ଼କରୀ କହିଛନ୍।
सेंट्रल रोड फंड में जो होता है, जो स्टेट गवर्नमेंट को पैसा मिलता है, एडिशनल 1000 करोड़ रुपए मैंने मंजूर किए। इनके प्रपोजल जैसे आएंगे सरकार की ओर से, तो हम वो एडिशनल पैसा देंगे। भुवनेश्वर का रिंग रोड हमने पिछले बार मैंने सब मंजूर किया था, तीन पैकेज अभी जल्दी ही भूमि पूजन करेंगे, जो भुवनेश्वर के लिए बहुत इंपॉर्टेंट है। पहले जो था कि लोएस्ट को हम डीपीआर को स्वीकार करते थे और उसमें बहुत कमियां थी और कंपटीशन में लोग बहुत कम पैसे कोट करते थे और अभी हमने उसमें सुधार किया है और क्वालिटी डीपीआर बनेंगे, जिसके कारण क्वालिटी भी सुधरेगी।
କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, 2036 ମସିହା ତକ୍ ସମୃଦ୍ଧ ଓଡ଼ିଶା ଗଠନ ଲାଗି ବିସ୍ତୃତ ଭିତ୍ତିଭୂମି ମାଷ୍ଟର ପ୍ଲାନ୍ ଗଠନ କରାଯାଉଛେ। ଇତାକେ ନଜରଥି ରଖିକରି କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷରେ ଓଡ଼ିଶା ଲାଗି 13,069 କୋଟି ଟଙ୍କାର ଜାତୀୟ ରାଜପଥ ମଞ୍ଜୁର କରିଛନ୍। ଆଏବା 5 ବଛର ଭିତରେ ରାଜ୍ୟ 75,000 କିଲୋମିଟର ରାସ୍ତା ତିଆରି ଲକ୍ଷ୍ୟ କରାଯାଇଛେ। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ନୂଆପଡ଼ା ବିଧାନସଭା ଉପନିର୍ବାଚନକେ ଆଉ 3 ଦିନ ବାକି ରହିଛେ। ଚୂଡ଼ାନ୍ତ ପର୍ଯ୍ୟାୟଥି ସବୁ ରାଜନୈତିକ ଦଲର ପ୍ରାର୍ଥୀ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ନିଜର ଲାଗି ପ୍ରଚାର କରବାର ସହିତ ଭୋଟରମାନଙ୍କର ବିଶ୍ୱାସ ଜିତବାର ଲାଗି ଜୋରଦାର ଚେଷ୍ଟା ଚଲେଇଛନ୍। ସିଆଡ଼େ ନିର୍ବାଚନକେ ଫଟିକ୍ କରବାର ସହିତ ମୁକ୍ତ, ଅବାଧ ଆଉ ଶାନ୍ତିପୂର୍ଣ୍ଣ ପରିବେଶ ବନାବାର ଲାଗି ଭୋଟ ଗ୍ରହଣର 48 ଘଣ୍ଟା ଆଗନୁ ପ୍ରଚାର ଉପରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ତରଫୁ କଟକଣା ଜାରି କରାଯାଇଛି। ଏ ବାବଦେ ଗୁଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଇ ସମୟ ଭିତରେ ନିର୍ବାଚନ ପ୍ରଚାର କି ସାଧାରଣ ସଭା ନାଇଁ ହେଇପାରେ। ପ୍ରଚାର ଲାଗି ବାହାରୁ ଆସିଥିବା ରାଜନେତାମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିକରି ଯିବେ। ଇ ସମୟଥି ନିର୍ବାଚନ ବାବଦ ଖବର ପ୍ରସାରଣ ବି କରାଯାଇ ନାଇପାରେ। ଇତାର ସହିତ ବହୁତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରତୀୟ ହକି ଏ ବଛର 100 ବଛର ପୂରା କରିଛେ। ନୂଆଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମଠାନେ ଆଜ୍ ହକି ଇଣ୍ଡିଆ ସାଙ୍ଗେ କେନ୍ଦ୍ର କ୍ରୀଡ଼ା ବିଭାଗ ମିଶିକରି ଭାରତୀୟ ହକିର ଶତବାର୍ଷିକୀ ଉତ୍ସବ ପାଳନ କରିଛନ୍। ଦେଶର 550ନୁ ଅଧିକା ଜିଲ୍ଲାନୁ ସମାନ ଭାବେ କାର୍ଯ୍ୟକ୍ରମମାନ ହେଉଛେ। ଇ ଅବସରେ ଭାରତୀୟ ହକିର 100 ବଛର ନାଁଥି ସ୍ମାରକୀ ପୁସ୍ତକ ଉନ୍ମୋଚନ ହେଇଯାଇଛେ। ଆଜ୍ ଜାତୀୟ କର୍କଟ ସଚେତନତା ଦିବସ। କର୍କଟ ରୋଗ ବାବଦେ ଲୋକମାନଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଲାଗି 2014 ମସିହାନୁ ଫି ବଛର ଆଜିର ଦିନକେ କର୍କଟ ସଚେତନତା ଦିବସ ଭାବେ ପାଳନ କରାଯାଉଛି। ଇ ବଛର ଇ ଦିବସର ବାର୍ତ୍ତା ହେଉଛି ଅନନ୍ୟ ଲାଗି ଏକତ୍ରିତ ହେମା। ଧୂମ୍ରପାନ, ମଦ୍ୟପାନ, ଉପଯୁକ୍ତ ଖାଦ୍ୟ ଆଉ ବ୍ୟାୟାମ ନାଇଁ କରବାର କାରଣନୁ କର୍କଟ ରୋଗ ହେସି। ପ୍ରାରମ୍ଭିକ ଅବସ୍ଥାଥି ଚିହ୍ନଟ ହେଲେ କର୍କଟ ରୋଗନୁ ମୁକ୍ତି ମିଲିପାରବା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍। ସମ୍ବଲପୁରର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରନ 69 ନମ୍ବର ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତା ହେଇଯାଇଛେ। ଦୁଇଦିନିଆ ପ୍ରତିଯୋଗିତାଥି ରାଜ୍ୟର 16ଟା ଜିଲ୍ଲାର 14 ଆଉ 17 ବଛରନୁ କମ୍ ବୟସର ଛାତ୍ରଛାତ୍ରୀ ଭାଗ ନେଇଛନ୍। ଜିଲ୍ଲା ସ୍ତର ପ୍ରତିଯୋଗିତାମାନଙ୍କର କୃତି ଛାତ୍ରଛାତ୍ରୀମାନେ ଏଥି ଭାଗ ନେଇଛନ୍। ଏଥି ସଫଳ ହେଇକରି ସେମାନେ ଦିଲ୍ଲୀନ ହେବାର୍କେ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାଥି ସାମିଲ ହେଇପାରବେ। ଜିଲ୍ଲାସ୍ତରୀୟ ଏକତା ଦିବସ କାର୍ଯ୍ୟକ୍ରମ ଲାଗି ବୌଦ୍ଧ ଜିଲ୍ଲା ସଂଗ୍ରହାଳୟଠାନେ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଯାଇଛେ। ଆଏବା 10 ତାରିଖ ଦିନ ହେବାର୍କେ ଥିବା ରାଷ୍ଟ୍ରୀୟ ଏକତା ଦିବସ ସମାରୋହଥି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରନ ଜିଲ୍ଲାସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଯାଇଛେ। ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ଯୋଗ ଦେଇକରି କୃତ୍ରିମ ଶିକ୍ଷକ କେବେ ବି ପ୍ରକୃତ ଶିକ୍ଷକ ଜାଗା ନାଇଁ ନେଇପାରନ୍ ବୋଲି କହିଛନ୍। ଇ ଅବସରେ 13ଟା ବ୍ଲକନୁ ଆସିଥିବା କୃତି ଛାତ୍ରଛାତ୍ରୀମାନଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଥିଲା। ଉତ୍ତର ପଶ୍ଚିମ ଦିଗୁ ଆସୁଥିବା ଶୁଖା ଆଉ ଥଣ୍ଡା ପବନର ପ୍ରଭାବଥି ଗଲା 3 ଦିନ ହେଲା ରାଜ୍ୟର ତାପମାତ୍ରା କମ୍ ହେବାର ସହିତ ଶୀତ ବଢ଼ିଛେ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ସବୁ ଜାଗାନ ପାଗ ଶୁଖା ରହେବା। 3-4 ଦିନ ଉତରୁ ଆହୁରି 3-4 ଡିଗ୍ରୀ ତକ୍ ତାପମାତ୍ରା କମବା ଆଉ ଶୀତ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ।
ଶେଷ ମୁଖ୍ୟ ଖବର ଫେର୍ ଘାଏ। ଭାରତୀୟମାନଙ୍କୁ ସବୁ ଲକ୍ଷ୍ୟ ହାସଲ କରବାର ଦକ୍ଷତା ଅଛି, କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବଛର ପୂର୍ତ୍ତି ଅବସରେ ବଛରିକିଆ ସ୍ମାରକୀ ଉତ୍ସବର କଲେ ଶୁଭାରମ୍ଭ। ଭୁବନେଶ୍ୱରନ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲାଗି 1000 କୋଟି ଟଙ୍କାର କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମିର ପାଣ୍ଠି ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇକରି ଜାରି ହେଲା ନିର୍ଦ୍ଦେଶନାମା। ଆଉର୍ କର୍କଟ ରୋଗ ବାବଦେ ଲୋକକୁ ସଚେତନ କରବାର ଲାଗି ଆଜ୍ ପାଳନ ହେଉଛେ ଜାତୀୟ କର୍କଟ ସଚେତନତା ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।